ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଜି ଆମେ ଷ୍ଟାର୍ଟ କରିବା OSSSC Traffic Constable Mains ଏକ୍ଜାମ୍ର ଜେନେରାଲ ନଲେଜ ସେକ୍ସନକୁ। ଠିକ୍ ଅଛି, ତ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, 46 ନମ୍ବରରୁ ଷ୍ଟାର୍ଟ ଅଛି। Which Government of India Act introduced provincial autonomy? କେଉଁ Government of India Act provincial autonomy start କରିଛି? ଅପସନ୍ ଅଛି, ଆପଣ ଅପସନ୍ ସବୁ ଦେଖିପାରୁଥିବେ। ତାର କରେକ୍ଟ ଅପସନ୍ ହେଉଛି Government of India Act 1935। ତ Government of India Act 1935ରେ କ'ଣ ଥିଲା ନା ଡାୟାର୍କିକୁ ଆବଲିଶ କରାହେଇଥିଲା, ସେଥିରେ ଗଭର୍ଣ୍ଣମେଣ୍ଟ ହେଡ଼୍ ରହୁଥିଲା, ପ୍ରୋଭିନ୍ସକୁ ପୁରା ଅଟୋନୋମି ଦିଆଯାଇଥିଲା। Government of India Act 1919ର completely opposite ହେଉଛି Government of India Act 1935। 1919ର ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟରେ ଥିଲା, ଏଷ୍ଟାବ୍ଲିଶ କରିଥିଲା ଯେ ବାଇକାମେରାଲ ଲେଜିସ୍ଲେଚର ଆଉ ଡାୟାର୍କିକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲା, ଆଉ 1935ରେ ଜଷ୍ଟ ତାର ରିଭର୍ସ ହେଇଥିଲା। ଠିକ୍ ଅଛି, ଦେନ୍ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍। ବହୁତ କିଛି ଆଡ଼େଡ଼ ଇନଫର୍ମେସନ୍ ଅଛି ଯେଉଁଟାକି ଆପଣ, ମୁଁ ଭାବୁଛି ଯେଉଁଟାକି ନୋଟ୍ରେ ଲେଖିପାରୁନି, ତ ଆପଣ ଶୁଣନ୍ତୁ କମ୍ପ୍ଲିଟଲି, ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପ କରିବ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, Which of the following movement was Gandhi's first successful non violent movement in India? ତ ଅପସନ୍ ଅଛି ଚମ୍ପାରନ, ଖେଡ଼ା, ଅହମ୍ମଦାବାଦ ଆଣ୍ଡ ମୁଭମେଣ୍ଟ ଏଗେନ୍ଷ୍ଟ ରାଓଲାତ ଆକ୍ଟ। ଏ ପୁରା କ୍ରୋନୋଲୋଜିରେ ହିଁ ଅପସନ୍ ଅଛି। ତ କରେକ୍ଟ ଆନ୍ସର୍ ହେବ ଚମ୍ପାରନ ମୁଭମେଣ୍ଟ, ଯେଉଁଟାକି ହେଇଥିଲା 1917ରେ। ଦେନ୍ ଆସିଲା ଖେଡ଼ା ମୁଭମେଣ୍ଟ, ଯେଉଁଟା 1918ରେ। ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍, ସେଟା ବି ସେଇ ସେମ୍ 1918ରେ ହେଇଥିଲା। ଆଉ ମୁଭମେଣ୍ଟ ଏଗେନ୍ଷ୍ଟ ରାଓଲାତ ଆକ୍ଟ, ଏଇଟା ହେଇଥିଲା 1919ରେ। ଏବଂ ଚମ୍ପାରନ ମୁଭମେଣ୍ଟ ଯେଉଁଟା ବିହାରରେ ହେଇଥିଲା, ସେଠି ତାଙ୍କୁ କିଏ ଇନଭାଇଟ୍ କରିଥିଲେ? ରାଜକୁମାର ଶୁକ୍ଳା। ରାଜକୁମାର ଶୁକ୍ଳା ଯିଏ, ସେ ତାଙ୍କୁ ଇନଭାଇଟ୍ କରିଥିଲେ। ଠିକ୍ ଅଛି, ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। Who wrote the book Poverty and Un-British Rule of in India? ଠିକ୍ ଅଛି, ତାର କରେକ୍ଟ ଆନ୍ସର୍ ହେଉଛି ଦାଦା ଭାଇ ନାରୋଜୀ। ଦାଦା ଭାଇ ନାରୋଜୀଙ୍କୁ ଆମେ ଅନ୍ୟ ରୂପରେ ବି ଜାଣିଥାଉ ଯେ ତାଙ୍କୁ କୁହାଯାଏ କ'ଣ ଯେ Grand Old Man of India, Grand Old Man of India। ଏବଂ ତାଙ୍କୁ ମଧ୍ୟ କୁହାଯାଏ, ସେ ତାଙ୍କୁ ଅନଅଫିସିଆଲ ଆମ୍ବାସଡ଼ର ଅଫ୍ ଇଣ୍ଡିଆ ବି କୁହାଯାଏ, ଅନଅଫିସିଆଲ ଆମ୍ବାସଡ଼ର ଅଫ୍ ଇଣ୍ଡିଆ ବୋଲି ବି କୁହାଯାଏ। ଆଉ ସିଏ ହେଉଛନ୍ତି ପ୍ରଥମ ଏସିଆନ୍ ଯିଏକି ବ୍ରିଟିଶ ମେମ୍ବର ଅଫ୍ ପାର୍ଲାମେଣ୍ଟର ମେମ୍ବର ହେଇଥିଲେ। ଠିକ୍ ଅଛି, ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। Who among the following was the first president of Odisha Provincial Congress Committee? Odisha Provincial Congress କମିଟିର ପ୍ରଥମ ପ୍ରେସିଡେଣ୍ଟ ହେଇଥିଲେ ଗୋପବନ୍ଧୁ ଦାସ। That is correct, Gopabandhu Das. ଏବଂ ପ୍ରଥମ ସେକ୍ରେଟାରୀ ଥିଲେ ଭାଗୀରଥି ପଟ୍ଟନାୟକ ନୁହେଁ, ଭାଗୀରଥି ମହାପାତ୍ର, ଯିଏକି ଥିଲେ ପ୍ରଥମ ସେକ୍ରେଟାରୀ। ଠିକ୍ ଅଛି, ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତାପର କ୍ୱେଶ୍ଚିନ୍ ଅଛି, When did Britishers occupy Odisha? ଓଡ଼ିଶାକୁ କେବେ ବ୍ରିଟିଶର ଅକୁପାଇ କଲେ? ଏଇଟା ସମସ୍ତେ ଜାଣିଥିବେ। ଆନ୍ସର ହେଉଛି 1803। ସେତେବେଳେ ଏଇଟା ମରାଠାଙ୍କ କଣ୍ଟ୍ରୋଲରେ ଥିଲା। ସେଇ ସମୟରେ ସେକେଣ୍ଡ ଆଙ୍ଗ୍ଲୋ ମରାଠା ୱାର୍ ଚାଲିଥିଲା। ମରାଠା ମାନେ ଇନଭଲ୍ଭ ଥିଲେ ଅଧିକ ସେ ୱାର୍ରେ। ସେଇ ଟାଇମ୍ରେ ହିଁ ବ୍ରିଟିଶ ଓଡ଼ିଶାକୁ କ୍ୟାପଚର କରିଦେଇଥିଲା। ତ ଆନ୍ସର ହେଲେ 1803। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। When did the Paika Rebellion takes place? ପାଇକ ବିଦ୍ରୋହ କେବେ ହେଇଥିଲା? ଏଇଟା ବି ସମସ୍ତେ ପଢ଼ିଥିବେ, ଇଜି କ୍ୱେଶ୍ଚିନ୍ ଥିଲା। 1817 ମସିହାରେ ହେଇଥିଲା ପାଇକ ବିଦ୍ରୋହ। ତାକୁ ଲିଡ୍ କରିଥିଲେ କିଏ? ବକ୍ସି ଜଗବନ୍ଧୁ। ବକ୍ସି ଜଗବନ୍ଧୁ, ତାଙ୍କ ନାଁରେ ବି ବିଜେବି କଲେଜ ହେଇଛି ଭୁବନେଶ୍ୱରରେ, ସେ ହିଁ ଲିଡ୍ କରିଥିଲେ। ତ କିଛି କିଛି ଜାଗାରେ ମଧ୍ୟ ପାଇକ ରିବେଲିୟନକୁ ଫାଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ ଭାବରେ ବି ଆକ୍ସେପ୍ଟ କରାଯାଏ। ଅଫିସିଆଲି ନୁହେଁ, ଅଫିସିଆଲି ତ ସିପାହୀ ବିଦ୍ରୋହ, ଯେଉଁଟା ସିପାହୀ ମ୍ୟୁଟିନିକୁ କୁହାଯାଏ। ବଟ୍ କିଛି କିଛି ଏବେ ବି ଜାଗାରେ ଚାଲିଥାଏ କି ପାଇକ ବିଦ୍ରୋହ ହେଉଛି ପ୍ରଥମ ଇଣ୍ଡିପେଣ୍ଡେନ୍ସ ୱାର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, Who among the following tribal leaders of Odisha was hanged during the Quit India Movement? Bharat ଛାଡ଼ ଆନ୍ଦୋଳନ ସମୟରେ ଓଡ଼ିଶାରୁ କାହାକୁ ଫାଶୀ ମିଳିଥିଲା? ସେ ଆନ୍ସର ହେଉଛି ଲକ୍ଷ୍ମଣ ନାୟକ। ସେ ଭୂଇଁଆ ଟ୍ରାଇବ୍ର ଥିଲେ। ଲକ୍ଷ୍ମଣ ଟ୍ରାଇବ୍, ଭୂଇଁଆ ଟ୍ରାଇବ୍କୁ ବିଲଙ୍ଗ କରନ୍ତି। ତାଙ୍କୁ ବ୍ରହ୍ମପୁର ଜେଲରେ ଫାଶୀ ଦିଆଯାଇଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। In which year was the Utkal Sammilani founded? Utkal Sammilani କେବେ ଫାଉଣ୍ଡ କରାଯାଇଛି? ଆନ୍ସର ହେଲେ 1903। ତାର ପ୍ରେସିଡେଣ୍ଟ କିଏ ଥିଲେ? ମଧୁସୂଦନ ଦାସ ଯେ ସେ ଫାଉଣ୍ଡ କରିଥିଲେ, ଫାଉଣ୍ଡେସନ୍ କରିଥିଲେ ଜିନିଷଟା। ତ ସେ ଉତ୍କଳ ସମ୍ମିଳନୀ ଫାଉଣ୍ଡେସନର ଟୋଟାଲ 62 ପରମାନେଣ୍ଟ ମେମ୍ବର ଥିଲେ। ଏଟା ମନେ ରଖିବେ, 62 ପରମାନେଣ୍ଟ ମେମ୍ବର୍ସ ଥିଲେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା। Name the political leader who supported two nation theory.
ନେସନକୁ ଭଙ୍ଗ କରିବାର ଏଇ ଥିଓରି ଥିଲା, ଟୁ ନେସନ୍ ଥିଓରି। ଏଇଟାକୁ ଦେଇଥିଲେ ମହମ୍ମଦ ଅଲି ଜିନା, ଯିଏକି ମୁସଲିମ ଲିଗ୍ର ଲିଡର ଥିଲେ, ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ର ଲିଡର ଥିଲେ ମହମ୍ମଦ ଅଲି ଜିନା। ବଟ୍ ଆହୁରି ବହୁତ ଜଣ ସ୍କଲାର୍ସ ମାନେ ସେମାନେ ମାନନ୍ତି କାହାକୁ? ସାର୍ ସୈୟଦ ଅହମ୍ମଦ ଖାନ। ଏଇଟା ଯଦି ଅପସନ୍ରେ ବି ଥିବ ନା, ଦେନ୍ ଅହମ୍ମଦ ଖାନକୁ ବି କନସିଡର କରିପାରିବା। ସୈୟଦ ଅହମ୍ମଦ ଖାନ, ତାଙ୍କୁ ଏଇ ଟୁ ନେସନ୍ ଥିଓରିର ଆର୍କିଟେକ୍ଟ ଭାବେ ମଧ୍ୟ ମାନିଯାଏ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା। On which day was declared as the Direct Action Day by a Muslim League? Direct Action Day ଏଇଟା ମନେ ରଖିବେ, answer will be 16th August 1946. August 16, 1946 ହେଉଛି କରେକ୍ଟ ଆନ୍ସର୍। ସେଇ ଡାଇରେକ୍ଟ ଆକ୍ସନ୍ ଡେର ଯେଉଁ କରିଥିଲେ ମୁସଲିମ ଲିଗ୍, ତାର ଡିମାଣ୍ଡ ଥିଲା କି ପାକିସ୍ତାନ କ୍ରିଏଟ୍ କରିବା। ତ ତାର ରେଜଲ୍ଟରେ ଯେଉଁ ରିଓଟ୍ ହେଲା, ବହୁତ ବଡ଼ ଦଙ୍ଗା ହେଇଥିଲା, କାଲକାଟାରେ ହେଇଥିଲା ରିଓଟ୍ସ, ବହୁତ ଲୋକ ସେଠି ମରିଯାଇଥିଲେ। ଭାଇସରୟ ସେ ସମୟରେ ଥିଲା ଆମର କିଏ? ଲର୍ଡ଼ ୱାଭେଲ। ହେଲା, ଗାନ୍ଧୀ ସେ ସମୟରେ ଭିଜିଟ୍ କରିଥିଲେ କେଉଁଠି? ନୂଆଖାଲି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। Who presides over the cabinet meetings in India? ଏଇଟା ତ ସିମ୍ପଲ୍ କ୍ୱେଶ୍ଚିନ୍ ଥିଲା। କ୍ୟାବିନେଟ୍ ମିଟିଂର ହେଡ଼୍ କିଏ? ପ୍ରାଇମ୍ ମିନିଷ୍ଟର ହିଁ ହେଡ଼୍, ତ ସେ ହିଁ କ୍ୟାବିନେଟ୍ ମିଟିଂକୁ ପ୍ରିସାଇଡ଼୍ କରିବେ। ତ ଇମ୍ପୋର୍ଟାଣ୍ଟ ହେଲା, ଯଦି ତାଙ୍କର ଆବସେନ୍ସ ଥିବ, ସିଏ ନଥିବେ, ଇନ୍ ଆବସେନ୍ସରେ କିଏ କରିବେ ଲିଡ୍? ସେଠି ଆନ୍ସର୍ will be ହେବ deputy prime minister. Deputy prime minister. ଯଦି ଡେପୁଟି ପ୍ରାଇମ୍ ମିନିଷ୍ଟର ବି କେହି କଣ୍ଟ୍ରିରେ ନଥିବେ, ଦେନ୍ ସିନିୟର କ୍ୟାବିନେଟ୍ ମିନିଷ୍ଟର। ଯଦି ସିଏ ବି ନଥିବେ, ଦେନ୍ ସିନିୟର କ୍ୟାବିନେଟ୍ ମିନିଷ୍ଟର ଲିଡ୍ କରିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। Which article provides for financial emergency? Financial emergency ପାଇଁ କେଉଁ ଆର୍ଟିକଲ୍ ଲାଗେ? ତ ସମସ୍ତେ ଏଇଟା ବି ଜାଣିଥିବେ, ଆର୍ଟିକଲ୍ 360 ହେଉଛି ଫାଇନାନ୍ସିଆଲ ଏମର୍ଜେନ୍ସି ଲାଗେ। ତ ଅପସନ୍ ଅଛି 352। 352ରେ ହେଉଛି ନ୍ୟାସନାଲ୍ ଏମର୍ଜେନ୍ସି। 356 ଯେଉଁଟା, ତାକୁ ଷ୍ଟେଟ୍ ଏମର୍ଜେନ୍ସି କହନ୍ତି ଅର୍ ପ୍ରେସିଡେନ୍ସ ରୁଲ୍ ବି କହନ୍ତି। ତ ବେଳେବେଳେ ଅପସନ୍ ଷ୍ଟେଟ୍ ଏମର୍ଜେନ୍ସି ଦେଇନଥିବ, ପ୍ରେସିଡେନ୍ସ ରୁଲ୍ ଦେଇଥିବ, ତ ଏଇଟା ମନେ ରଖିଥିବେ। ଠିକ୍ ଅଛି, ତ ଏଇଟା ପ୍ରେସିଡେଣ୍ଟକୁ ସେ ପାୱାର ଦିଆହେଇଛି ଯେ ସିଏ ଫାଇନାନ୍ସିଆଲ ଏମର୍ଜେନ୍ସିକୁ ପ୍ରୋକ୍ଲେମ୍ କରିପାରିବେ। କିନ୍ତୁ ଆଜି ପର୍ଯ୍ୟନ୍ତ କେବେ ବି ନେଭର ଡିକ୍ଲେୟାର୍ଡ, କେବେ ବି ଆଜି ପର୍ଯ୍ୟନ୍ତ ଫାଇନାନ୍ସିଆଲ ଏମର୍ଜେନ୍ସି ଲାଗିନାହିଁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। Which article provides the amendment of Indian Constitution? Indian Constitution amendment, ଏଇଟା ତ ସମସ୍ତେ ବି ଜାଣିଥିବେ ଭାବୁଛି। 368 will be the correct answer. ତ ଇମ୍ପୋର୍ଟାଣ୍ଟ ଏଠି ଏକ୍ସଟ୍ରା ଇନଫର୍ମେସନ୍ ହେଉଛି, ଏଇଟା କେଉଁ ପାର୍ଟରେ ଅଛି? ପାର୍ଟ 20ରେ ଅଛି। ହେଲା, ପାର୍ଟ 20ରେ ଅଛି ଆମେଣ୍ଡମେଣ୍ଟ। ତ ଏଇ ଆମେଣ୍ଡମେଣ୍ଟକୁ ଆମେ କେଉଁ କନଷ୍ଟିଟ୍ୟୁସନରୁ ଆଣିଛନ୍ତି? South Africa. ସାଉଥ ଆଫ୍ରିକାରୁ ଆମେଣ୍ଡମେଣ୍ଟକୁ ଆମେ ଆଣିଛେ ସେ ପାର୍ଟଟା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା। Which article provides for abolition of untouchability? Abolition of untouchability ହେଲା ଆର୍ଟିକଲ 17। ଏଇଟା ମୁଁ ଭାବୁଛି ସମସ୍ତେ ବି ଜାଣିଥିବେ। ତ ଆର୍ଟିକଲ 15 କହିଲେ no discrimination, no discrimination. Article 14 କହିଲେ ଫ୍ରିଡ଼ମ୍। ଆର୍ଟିକଲ 14 କହିଲେ equality before law, sorry, equality before law, ସମସ୍ତେ ଲ ଆଗରେ ଇକ୍ୱାଲ୍। ବାକି ରିଆଲିଟିରେ କ'ଣ, ଏଇଟା ସମସ୍ତେ ଜାଣିଛନ୍ତି। ଆଉ ଆର୍ଟିକଲ 12 ହେଲା definition of state. Definition of state, ଷ୍ଟେଟ୍ର meaning କ'ଣ? ଯେଉଁ ଆମ ଫଣ୍ଡାମେଣ୍ଟାଲ ରାଇଟ୍ସରେ ଯେଉଁ ଷ୍ଟେଟ୍ ୱାର୍ଡ଼ ୟୁଜ୍ କରାହେଇଛି, ତାର ମିନିଂ କ'ଣ, ସେଇଟା ଆର୍ଟିକଲ 12ରେ ଦିଆଯାଇଛି। ଠିକ୍ ଅଛି, ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। 60, question number 60. Fundamental rights are placed in which part of the Indian Constitution? Indian Constitution କେଉଁ ପାର୍ଟରେ ଅଛି? ତ ଆମେ ଜାଣିଛେ ପ୍ରଥମ ପାର୍ଟରେ କ'ଣ ଅଛି। ପ୍ରଥମ ପାର୍ଟରେ union and territory, union and territory ଅଛି ପ୍ରଥମ ପାର୍ଟରେ। ଦେନ୍ ପାର୍ଟ 2ରେ ଯିବ। ପାର୍ଟ 2ରେ ଆସୁଛି ସିଟିଜେନସିପ୍। ପାର୍ଟ 2ରେ ସିଟିଜେନସିପ୍। ଆଉ part 3 will be the answer, ସେଟା ହେଲା ଫଣ୍ଡାମେଣ୍ଟାଲ ରାଇଟ୍ସ। ଦେନ୍ ଆସିବ ପାର୍ଟ 4। ପାର୍ଟ 4ରେ ଆସୁଛି DPSP। ଆଉ ପାର୍ଟ 4Aରେ ଆସିବ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍। ଏଇଥିରୁ ବହୁତ କ୍ୱେଶ୍ଚିନ୍ ଆସେ ଡାଇରେକ୍ଟ, SSC, OSSC ସବୁଥିରେ ଏମିତି କ୍ୱେଶ୍ଚିନ୍ ଆସୁଛି ପାର୍ଟରୁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଆସିବ 61. Which amendment act reduced the voting age from 21 to 18? 21ରୁ 18କୁ କେବେ କେଉଁ ଆକ୍ଟ ଦ୍ୱାରା ହେଇଛି?
ତ Answer will be 16 first Amendment Act 1988, ଯେଉଁଟାକି 1989ରେ ପାସ୍ ହେଇଛି। ଅପସନ୍ 98 ଥାଉ କି 89 ଥାଉ, ଦୁଇଟା ତ କେବେ ଦେବନି, ଗୋଟେ ହିଁ ଦେଇଥିବ, ତ ସେଇଟା ହେବ ଆନ୍ସର୍। ଠିକ୍ ଅଛି, ଦେନ୍ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ଏଇଟା ହେଉଛି ଆର୍ଟିକଲ୍ 326 ଯେଉଁଟା, ସେଇଥିରେ ହିଁ ଏଟାକୁ ଆମେଣ୍ଡମେଣ୍ଟ କରାହେଇଛି। ଆର୍ଟିକଲ୍ 326ରେ ଅଛି ଯେ ଆମର କ'ଣ ଇଲେକ୍ସନ୍ ଯେଉଁ ଲୋକସଭା ଆଉ ଆସେମ୍ବଲି, ତାର ଲୋକସଭା ଆଉ ଆସେମ୍ବଲିରେ କିଏ ପାର୍ଟ କରୁଛି? ଆମେ ଡାଇରେକ୍ଟ ପାର୍ଟିସିପେଟ୍ କରୁଛେ ନା, ତ ତାର ଏଜ୍ କେତେ ହେବା ଦରକାର, ସେଇଟାକୁ ଆମେଣ୍ଡମେଣ୍ଟ କରାହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। Indian Constitution distribute the power between union government and state government. ଏଠି ପଚାରିଛି ସ୍କେଡ୍ୟୁଲ୍, କେଉଁ ସ୍କେଡ୍ୟୁଲ୍ରେ ଅଛି। ତ ଏଠି ଆମେ ସାର୍ ସର୍ଟ ଟ୍ରିକ୍ ସମସ୍ତେ ମୁଁ ଜାଣିଥିବେ ବୋଲି ଭାବୁଛି, ଟିୟର୍ସ ଅଫ୍ ଓଲ୍ଡ PM। ଠିକ୍ ଅଛି, ଏଇଟା ହେଲା ତାର ସର୍ଟ ଟ୍ରିକ୍ ଜାଣିବା ପାଇଁ। ସେଡ୍ୟୁଲ୍ ଟୋଟାଲ୍ କେତେଟା ଅଛି? 12ଟା ସ୍କେଡ୍ୟୁଲ୍ ଅଛି। 12ଟା ସ୍କେଡ୍ୟୁଲ୍ର ସର୍ଟ ଟ୍ରିକ୍ ମୁଁ ତ ଏଠି ଲେଖିପାରୁନି, ସ୍ପେସ୍ ନାହିଁ। ଯଦି ହେବ ମୁଁ ଏଡ଼ିଟ୍ କରି ଗୋଟେ ଫଟୋ ପେଷ୍ଟ କରିଦେବି, ଅଦରୱାଇଜ୍ କହୁଛି ବି ଜାଣନ୍ତୁ। T for territory, E for emoluments, means allowance or privilege କେତେ କାହାକୁ ମିଳିବ। ଦେନ୍ ଆସିବ ଏରେ ହେଲା ଓଥ୍ ଆଣ୍ଡ ଆଫର୍ମେସନ୍। ଦେନ୍ ଆସିବ ଆର୍ରେ ହେଲା ରାଜ୍ୟସଭା। ରାଜ୍ୟସଭା ମିନ୍ସ ଆଲୋକେସନ୍ ଅଫ୍ ସିଟ୍ସ, କେଉଁ କେଉଁ ଷ୍ଟେଟ୍କୁ ବା କେଉଁ କେଉଁ ୟୁନିୟନ୍ ଟେରିଟୋରୀକୁ କେତେ କେତେ ସିଟ୍ ଆଲୋକେଟ୍ କରାହେଇଛି, ତାରି ଉପରେ ଅଛି। ଦେନ୍ ଆସିଲା schedule areas, S for schedule areas, ଆଉ ଓରେ ଆସିଲା ଅଦର ସ୍କେଡ୍ୟୁଲ୍ ଏରିଆଜ୍, ମାନେ ସ୍କେଡ୍ୟୁଲ୍ ଏରିଆଜ୍ ଭିତରେ ବି ଯାଉନି, ଏଟାକୁ ଏକ୍ସଟ୍ରା ପରେ ଆଡ଼୍ କରାହେଇଛି, ଯେମିତି ଆସାମ, ମେଘାଳୟ, ତ୍ରିପୁରା, ମିଜୋରାମ ଏଇସବୁ। ଦେନ୍ ଆସିବ ଓ, ଓରେ ହେଲା ଅଫିସିଆଲ ଲାଙ୍ଗୁଏଜ୍। ଟୋଟାଲ୍ କେତେଟା ଲାଙ୍ଗୁଏଜ୍ ଅଛି? 22 ଅଫିସିଆଲ ଲାଙ୍ଗୁଏଜ୍ ଅଛି। ଦେନ୍ ଆସିବ ଏଫ୍, ସରି, ଓ ପରେ ଏଇ ଓଟା ହେଉଛି ଅଫିସିଆଲ ଲାଙ୍ଗୁଏଜ୍, ପୂର୍ବରୁ ରହିଗଲା ଏଫ୍। ଏଫ୍ ହେଉଛି ଫେଡେରାଲିଜିମ୍ ଯେଉଁଟା, ସେଇଟା ହେଉଛି answer, seven schedule federalism. Then O ଆସିଲା ଅଫିସିଆଲ ଲାଙ୍ଗୁଏଜ୍। ଦେନ୍ ଏସ୍ ଏଲ୍ରେ ଆସିବ ଲ୍ୟାଣ୍ଡ ରିଫର୍ମସ୍, ଡିରେ ଆସିଲା ଡିଫେକ୍ସନ୍, ଯେଉଁ ଆଣ୍ଟି ଡିଫେକ୍ସନ୍ ଲ ଯେଉଁଟା କହନ୍ତି, 10 ନମ୍ବର ସିଡ୍ୟୁଲ୍ଟା, ମାନେ ଦଳ ଅଦଳା ବଦଳି କଲେ ସେଇଟାର ରୁଲ୍ ହେଉଛି ଡିଫେକ୍ସନ୍, ତାକୁ କୁହନ୍ତି ଆଣ୍ଟି ଡିଫେକ୍ସନ୍ ଲ ଲାଗେ। ଦେନ୍ ଆସିବ ପିରେ ହେଲା 11 ପାର୍ଟ ହେଲା ପଞ୍ଚାୟତ, 12 ହେଲା ମ୍ୟୁନିସିପାଲିଟି। ବୁଝିପାରିଲେ? ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା। Right to freedom of conscience and free profession, practice and propagation of religion is written in which article of the Constitution? Religious practice ଉପରେ ଅଛି, ତ answer will be article 25 ହେଲା। ଦେନ୍ ଆର୍ଟିକଲ୍ ଅପସନ୍ ଅଛି ଆର୍ଟିକଲ୍ 19। ଆର୍ଟିକଲ୍ 19ର ବି ଗୋଟେ ସର୍ଟ ଟ୍ରିକ୍ ଅଛି, ଯେଉଁଟାକି ସାମରୁ ଆର୍ଟିକଲ୍ର 19ର ଛଅଟା କ୍ଲଜ୍ ଅଛି, ସେ ଛଅଟା କ୍ଲଜ୍ର ସର୍ଟ ଟ୍ରିକ୍ ଏଇଟା, ଯେଉଁଟାକି ମୁଁ ତାକୁ ଚେଷ୍ଟା କରିବି ପେଷ୍ଟ କରିବା ପାଇଁ। ମୁଁ କହୁଛି ବି, ମନେ ରଖିଦେଇଥାନ୍ତୁ। ସାମରୁ କହିଲେ ଏସ୍ ହେଲା freedom of speech, freedom of speech. Then next ଏରେ ଆସିବ ଫ୍ରିଡ଼ମ୍ ଅଫ୍ ଆସେମ୍ବଲ୍, ଏକାଠି ହେବା। ଦେନ୍ ନେକ୍ସଟ ଏରେ ଆସିଲା ଫ୍ରିଡ଼ମ୍ ଆସୋସିଏସନ୍, ଆସୋସିଏସନ୍ ଫର୍ମ କରିବା। ଦେନ୍ ଆସିବ ଏମ୍ରେ ହେଲା move freely throughout India, ଇଣ୍ଡିଆର ଯେକୌଣସି ଜାଗାକୁ ଆମେ ଫ୍ରିଲି ଯାଇପାରିବା। ଆର୍ ହେଲା resident or settlement, ଯେକୌଣସି ଜାଗାକୁ ଯାଇକି ଆମେ ରହି ବି ପାରିବା। ଓରେ ଆସିବ ଅକୁପେସନ୍ ବା ପ୍ରଫେସନ୍, ଯେକୌଣସି ଜାଗାକୁ ଯାଇକି ଆମେ ଜବ୍ କରିପାରିବା, ଆମ ପ୍ରଫେସନ୍ କରିପାରିବା, ଆମକୁ କେହି ଅଟକେଇ ପାରିବେନି। ଠିକ୍ ଅଛି। ଦେନ୍ ଆସିବ ଆର୍ଟିକଲ୍ 29, ଜାଣିଥିବେ ଯେ protect the interest of minority groups. ଆମର ଯେଉଁ ମାଇନରିଟି ଗ୍ରୁପ୍ ଅଛନ୍ତି ତାଙ୍କୁ କେମିତି ପ୍ରୋଟେକ୍ଟ କରେ? By ensuring cultural and educational right, ସେମାନଙ୍କୁ ତାଙ୍କ ରାଇଟ୍ସ ଦେଇକି ପ୍ରୋଟେକ୍ଟ କରେ। ଆର୍ଟିକଲ୍ 14 ତ ଅଲରେଡ଼ି ଉପରେ ପଢ଼ିଲେ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। Which article of Constitution states no person shall be deprived of his life or personal liberty? Life and personal liberty ଆସିଲା ମାନେ ଆଖି ବୁଜି ଆର୍ଟିକଲ୍ 21 ହିଁ ମାରିଦେବେ, କାହିଁକିନା ଏଇଟା ସମସ୍ତେ ଜାଣିଥିବେ, ଆର୍ଟିକଲ୍ 21 ଏଇଟା ଅଛି। ନେକ୍ସଟ ଯିବା। ତାପରେ ଏଇ ଯେଉଁ ଆର୍ଟିକଲ୍ 21ଟା ବି ମନେ ରଖିଥାନ୍ତୁ, ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935ରୁ ଏଇଟା ଆସିଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935ରୁ ଏଇ ଆର୍ଟିକଲଟା ଏଷ୍ଟାବ୍ଲିଶ ହେଇଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା, ସେଭେନ୍ ସ୍କେଡ୍ୟୁଲ୍। ସ୍କେଡ୍ୟୁଲ୍ ଉପରେ ଆଉ ଗୋଟେ କ୍ୱେଶ୍ଚିନ୍ ଆସିଛି, ମାନେ ଏ ଟିୟର୍ସ ଅଫ୍ ଓଲ୍ଡ PM ଯଦି ମନେ ରଖିଥିବେ ଆଉ ତାର ଟ୍ରିକ୍ ବି ଜାଣିଥିବେ, ଦେନ୍ ବହୁତ ସାରା କ୍ୱେଶ୍ଚିନ୍ ଆସୁଛି ସ୍କେଡ୍ୟୁଲ୍ରୁ। ଦେଇଛି ଯେ ସେଇ ଯେଉଁ ସେଭେନ୍ଥ ଅଛି ଫେଡେରାଲ ଲିଷ୍ଟ, ତା ଭିତରୁ ପବ୍ଲିକ୍ ହେଲ୍ଥ ଆଣ୍ଡ ସାନିଟେସନଟା କେଉଁ ଲିଷ୍ଟରେ ଯାଉଛି? The answer will be state list. Public ହେଲ୍ଥର ସେଇଟା ଯାଉଛି ଷ୍ଟେଟ୍ ଲିଷ୍ଟରେ। ଆଉ ତାର ଏକ୍ସଟ୍ରା ଇନଫର୍ମେସନ୍ ଜାଣିବାକୁ ହେଲେ ଆମର ଯେଉଁ ଦେଇଛି କେତେଟା ଅଛି, ଗୋଟେ କନକରେଣ୍ଟ ଲିଷ୍ଟ ଅଛି। ଏଇ କନକରେଣ୍ଟ ଲିଷ୍ଟଟା କେଉଁଠୁ ଆସିଛି? ଏଇଟାକୁ ଆମେ ଅଷ୍ଟ୍ରେଲିଆରୁ ଆଣିଛେ, ଅଷ୍ଟ୍ରେଲିଆର କନଷ୍ଟିଟ୍ୟୁସନରୁ ଆସିଛି କନକରେଣ୍ଟ ଲିଷ୍ଟ। ଠିକ୍।
ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଇଛି ଯେ Mullaperiyar Dam is a cause of discontent between. ମୁଲ୍ଲା ପେରିୟାର ଡ୍ୟାମ୍ଟା କେଉଁ କେଉଁ ଦୁଇଟା ଷ୍ଟେଟ୍ର କନଫ୍ଲିକ୍ଟ? ସେଇଟା ହେଲା answer will be Tamil Nadu and Kerala. ତ ଯେଉଁ ପେରିୟାର ରିଭର ଅଛି, ସେଇ ରିଭର ଉପରେ ଏଇ ଡ୍ୟାମ୍ଟା ହେଇଛି, ତ ତାଙ୍କ ଭିତରେ ଚାଲିଛି। ଯେମିତି ଓଡ଼ିଶା ଆଉ ଆନ୍ଧ୍ରର ପୋଲାଭରମ ପ୍ରକଳ୍ପ, ସେଇ ଟାଇପ୍ର ଚାଲିଛି ଡିଷ୍ଟର୍ବାନ୍ସ। ତ ଏଇଟା କେଉଁ ରିଭର ଉପରେ ହେଇଛି ନା ପେରିୟାର ରିଭର ଉପରେ ହେଇଛି। ପେରିୟାର ନଦୀ ଯେଉଁଟାକି ତାକୁ life line of Kerala, life line of Kerala କହନ୍ତି ପେରିୟାର ରିଭରକୁ। ଠିକ୍ ଅଛି, ନେକ୍ସଟ ଯିବା। Zojila Pass in which mountain range? Zojila ପାସ୍ଟା କେଉଁ ରେଞ୍ଜରେ ଅଛି? ତ ଆନ୍ସର୍ will be ଲଦାଖରେ ଅଛି। ଆଉ ଏଇ ଜୋଜିଲା ପାସ୍କୁ ବି କହନ୍ତି ଜିରୋ ପଏଣ୍ଟ। ଜୋଜିଲା ପାସ୍କୁ କ'ଣ କହନ୍ତି? ଜିରୋ ପଏଣ୍ଟ କହନ୍ତି। କାହିଁକି କହନ୍ତି? କାହିଁକିନା ଏଠି ଏତେ ଥଣ୍ଡା ହୁଏ ଯେ ସ୍ନୋ କେବେ ମେଲ୍ଟ ବି ହୁଏନି। Snow never melts here. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। Odisha share its boundary with how many state? ତ ବେସିକ୍ କ୍ୱେଶ୍ଚିନ୍, ସମସ୍ତେ ଜାଣିଥିବେ। ଚାରିଟା ହିଁ ଷ୍ଟେଟ୍କୁ ଓଡ଼ିଶା କନେକ୍ଟ କରୁଛି ଆମର। କେଉଁଟା କେଉଁଟା? ୱେଷ୍ଟ ବେଙ୍ଗଲ ଯେଉଁ ଅଛି, ଯେଉଁଟା ନର୍ଥ ଇଷ୍ଟରେ ହେଲା, ୱେଷ୍ଟ ବେଙ୍ଗଲ ନର୍ଥ ଇଷ୍ଟରେ। ଦେନ୍ ଆସିଲା ଝାଡ଼ଖଣ୍ଡ, ଝାଡ଼ଖଣ୍ଡ ରହୁଛି ନର୍ଥରେ। ତାପରେ ଛତିଶଗଡ଼, ଛତିଶଗଡ଼ ରହିଲା ୱେଷ୍ଟରେ। ଆଉ ଗୋଟେ ହେଲା ଆନ୍ଧ୍ରପ୍ରଦେଶ, ଯେଉଁଟା ରହିଲା ସାଉଥରେ ବା ସାଉଥ ୱେଷ୍ଟ ବି କହିପାରିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, which among the following is the highest peak of Odisha? Highest peak of Odisha ପଚାରିଛି। Then answer will be Deomali. ସମସ୍ତେ ଛୋଟବେଳୁ ପଢ଼ି ଆସିଛନ୍ତି ଦେଓମାଳି। ସେଇଟା କେଉଁଠି ଅଛି ନା କୋରାପୁଟ ଡିଷ୍ଟ୍ରିକ୍ଟରେ। ପିଲା ପ୍ରାୟ ବି କନଫ୍ୟୁଜ୍ ହେଇଯାଆନ୍ତି ମହେନ୍ଦ୍ରଗିରି ଭିତରେ। ମହେନ୍ଦ୍ରଗିରି କେଉଁଠି ଅଛି? ସେଇଟା ଅଛି ଗଜପତିରେ। ଆଉ ମହେନ୍ଦ୍ରଗିରି ହେଉଛି highest peak of Eastern Ghat. Eastern ଘାଟର ହାଇଏଷ୍ଟ ପିକ୍ ଯେଉଁଟା ଓଡ଼ିଶାରେ ଅଛି, ସେଇଟା ହେଲା ମହେନ୍ଦ୍ରଗିରି। ଠିକ୍ ଅଛି, ସେଇ ହାଇଏଷ୍ଟ ପିକ୍ରୁ ଆଉ ଗୋଟେ କ୍ୱେଶ୍ଚିନ୍ ଆସିଗଲା, which of the following is the highest peak of South India? ଏଇଟା ବି ଜାଣିଥିବେ ସମସ୍ତେ। ଆନ୍ସର୍ ହେଲେ ଆନାଇମୁଡ଼ି। ଏଇଟା କେଉଁଠି ଅଛି? କେରଳାରେ ଅଛି। ତ ଦୋଡ଼ାବେଟା ବି ଶୁଣିଥିବେ, ଏଇଟା ଅଛି ତାମିଲନାଡ଼ୁରେ। ତ ଦୋଡ଼ାବେଟାକୁ କହୁଛନ୍ତି, ସେଇଟା ହେଉଛି ଲାର୍ଜେଷ୍ଟ, ସରି, ଲାର୍ଜେଷ୍ଟ ଲେଖିଦେଇଛି, ହାଇଏଷ୍ଟ will ବି ହେବ, highest peak of Nilgiri Hill. Nilgiri ହିଲ୍ର highest pick ହେଲା ଦୋଡ଼ାବେଟା ହେଲା। ତ ଆନ୍ସର୍ will be Anamudi. Then next question ଯିବା, what is the climatic region in which Odisha is located in? Odisha କେଉଁ କ୍ଲାଇମେଟ୍ ରିଜିଅନ୍ରେ ଅଛି? Answer will be tropical wet dry. ଠିକ୍ ଅଛି, ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆସିବ ମାଛକୁଣ୍ଡ ପ୍ରୋଜେକ୍ଟ। ମାଛକୁଣ୍ଡ ବିଷୟରେ ସମସ୍ତେ ଶୁଣିଥିବେ। ମାଛକୁଣ୍ଡ ପ୍ରୋଜେକ୍ଟଟା ଆନ୍ଧ୍ର ଆଉ ଓଡ଼ିଶାର କୋଲାବୋରେସନ୍ ପ୍ରୋଜେକ୍ଟଟା, ଯେଉଁଟାକି ଏଇଟା ପଚାରିଛି ଆମ ଆନ୍ସର୍ ବୋଲି ଆନ୍ଧ୍ରପ୍ରଦେଶ, ଓଡ଼ିଶା। ସେଠି ମେନ୍ ଇମ୍ପୋର୍ଟାଣ୍ଟ ହେଲା ସେଠି ଅଛି ଡୁଡୁମା ଫଲ୍ସ। ତ ଡୁଡୁମା ଫଲ୍ସ ରିଲେଟେଡ଼ କ୍ୱେଶ୍ଚିନ୍ ବି ମାଛକୁଣ୍ଡ ରିଲେଟେଡ଼ ଆସେ। ଏଇଟା ମାଛକୁଣ୍ଡ ରିଭର ଉପରେ ଅଛି। ଆଉ ଡୁଡୁମା ଫଲ୍ସକୁ କହନ୍ତି ଯେ ଏଇଟା ହେଉଛି one of the highest waterfall in India, ଯେଉଁଟାକି ପ୍ଲଞ୍ଜ ଟାଇପ୍ ବା horse tail type flow, horse tail type ସେ ଫ୍ଲୋ କରେ ଡୁଡୁମା ୱାଟରଫଲ୍। Then next question ଯିବା, what is the local name of shifting cultivation in Odisha? Shifting cultivation ଯେଉଁଟା କେଉଁଟା? ପୋଡ଼ୁ ଚାଷ କହନ୍ତି। ଏଇଟା ନର୍ମାଲ ଇଜି କ୍ୱେଶ୍ଚିନ୍, ଛୋଟବେଳୁ ପଢ଼ି ଆସିଥିବେ ସମସ୍ତେ ସ୍କୁଲରେ ସେ ସିଫ୍ଟିଂ କଲ୍ଟିଭେସନ୍ କହିଲେ ପୋଡ଼ୁ ଚାଷ। ବାକି ଅପସନ୍ ଅଲଗା କିଛି ବି ଅଛି, ତାକୁ ଜାଣିବାକୁ ପଡ଼ିବ। ବେୱାରର କାହା କୁହନ୍ତି? ମଧ୍ୟପ୍ରଦେଶରେ କଲ୍ଟିଭେସନ୍, ସିଫ୍ଟିଂ କଲ୍ଟିଭେସନ୍କୁ ବେୱାର କହନ୍ତି। ଆଉ ଝୁମ୍ ଯେଉଁଟା ହିଲି ଷ୍ଟେଟ୍ ଗୁଡ଼ା ଅଛି, ଯେଉଁଟା ଆମର ନର୍ଥ ଇଷ୍ଟରେ, ନର୍ଥ ଇଷ୍ଟର ହିଲି ଷ୍ଟେଟ୍ରେ ତାକୁ ଝୁମ୍ କହନ୍ତି। ଆଉ ରୋକା, ରୋକା ହେଲା ବ୍ରାଜିଲ। ବ୍ରାଜିଲର ସିଫ୍ଟିଂ କଲ୍ଟିଭେସନ୍କୁ ରୋକା କହନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଯିବା 74, which of the following peninsular rivers has the highest basin? Peninsula river ପଚାରିଛି, ତ ଆନ୍ସର୍ will be Godavari, ଯାହାକୁ ଦକ୍ଷିଣ ଗଙ୍ଗା ବା ବୃଦ୍ଧ ଗଙ୍ଗା ବି କୁହାଯାଏ। ଠିକ୍ ଅଛି, ମୋର୍ ଦେନ୍ 2500 କିଲୋମିଟର ତାର ରିଭର ବେସିନ୍ ଯେଉଁଟା ହେଲା। ଆଉ ସାଉଥ୍ ଇଷ୍ଟ ଏସିଆନ୍ର ସେକେଣ୍ଡ ହେଲା କୃଷ୍ଣା। South Indian, sorry, ଏସିଆନ୍ କହିଦେଲି, ସାଉଥ୍ ଇଣ୍ଡିଆନର ସେକେଣ୍ଡ ଲାର୍ଜେଷ୍ଟ ହେଲା କୃଷ୍ଣା, ଆଉ ଥାର୍ଡ଼ ଲାର୍ଜେଷ୍ଟ କାବେରୀ। ଆଉ ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। Which of the following is found in water logged area? ପାଣି ଭିତରେ କଭର୍ ହେଇକି ରହେ, ସେଇଟା ସମସ୍ତେ ଜାଣିଥିବେ, ଓଡ଼ିଶା ପିଲା ସ୍ପେଶାଲି, ମ୍ୟାନଗ୍ରୋଭ୍। ଆଉ ସବୁଠୁ ଲାର୍ଜେଷ୍ଟ ହେଲା ଯେଉଁଟା ୱେଷ୍ଟ ବେଙ୍ଗଲ ସୁନ୍ଦରବନ, ଏଇଟା ହେଲା ସବୁଠୁ ଲାର୍ଜେଷ୍ଟ। ଆଉ ସେକେଣ୍ଡ ଲାର୍ଜେଷ୍ଟ କହିଲେ ଏଇଟା ବି ମନେ ରଖିଥାନ୍ତୁ, ଏଇଟା ହେଲା ଭିତରକନିକା। କେଉଁଟା? ଭିତରକନିକା, ଯେଉଁଟାକି କେନ୍ଦ୍ରାପଡ଼ାରେ ଅଛି, ଓଡ଼ିଶା କେନ୍ଦ୍ରାପଡ଼ାର, ଓଡ଼ିଶା ଡିଷ୍ଟ୍ରିକ୍ଟ, ଓଡ଼ିଶା ଷ୍ଟେଟ୍ର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଅଛି ଭିତରକନିକା, ଯେଉଁଟା ସେକେଣ୍ଡ ଲାର୍ଜେଷ୍ଟ। ଆମକୁ ବାତ୍ୟା ସମୟରେ ଏଇ ମ୍ୟାନଗ୍ରୋଭ୍ ହିଁ ଅଧିକ ବଞ୍ଚାଏ ଆମକୁ, ତା ଯେଉଁ ହେନ୍ତାଳ ବନ ଥାଏ ସେଇଟା ହିଁ ବଞ୍ଚାଏ ଆମକୁ। ନେକ୍ସଟ କ୍ୱେଶ୍ଚିନ୍ ହେଲା, Sri Lankan president visited India in December 2024, name him. ଶ୍ରୀଲଙ୍କାର ପ୍ରେସିଡେଣ୍ଟର ନାମ ପଚାରିଛି। ଏଇଟା ରିସେଣ୍ଟ କରେଣ୍ଟ ଆଫେୟାର କ୍ୱେଶ୍ଚିନ୍। ତ ଆନ୍ସର will Anura Kumara Dissanayake ହେଲା ଆନ୍ସର ହେଲା ପ୍ରେସିଡେଣ୍ଟଙ୍କର। ତ ପ୍ରାଇମ୍ ମିନିଷ୍ଟରଙ୍କ ନାମ ବି, ନେମ୍ ବି ମନେ ରଖିଥାନ୍ତୁ। ପ୍ରାଇମ୍ ମିନିଷ୍ଟର ହେଲେ ହରିଣୀ, ପ୍ରାଇମ୍ ମିନିଷ୍ଟର ହରିଣୀ ଅମରାସୂରିୟା। ଅମରାସୂରିୟା ଇଏ ହେଉଛନ୍ତି ତାଙ୍କର ପ୍ରାଇମ୍ ମିନିଷ୍ଟର। ଠିକ୍ ଅଛି, ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। 77 ଅଛି, He was the president of Syria for over 2 decades but was overthrown in armed rebellion early December 2024. କିଏ? ଆମର ସିରିଆର ପ୍ରେସିଡେଣ୍ଟ ଯିଏ, ତାଙ୍କୁ ଆର୍ମ ରିବେଲିୟନ ମାନେ ବାହାର କରିଦେଇଥିଲେ। ତ ଆନ୍ସର ହେଲେ ବଶର ଅଲ ଅସଦ। ଏଇଟା ସମସ୍ତେ ବି ଶୁଣିଥିବେ, ରିସେଣ୍ଟ ନ୍ୟୁଜ୍। ଠିକ୍ ଅଛି, ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। 78, who is the current governor of RBI? Sanjay Malhotra will be answer. ବହୁତ ଜଣ ଶକ୍ତିକାନ୍ତ ଦାସ ମାରିକି ଆସିଥିବେ, କାହିଁକିନା ଇଏ ହେଉଛନ୍ତି ଓଡ଼ିଶାକୁ ବିଲଙ୍ଗ କରନ୍ତି, is from Odisha Shaktikanta Das, ଯିଏକି ଥିଲେ, ଏବେ ଆଉ ନାହାନ୍ତି। ଏବେ ଅଛନ୍ତି ସଞ୍ଜୟ ମାଲହୋତ୍ରା, 26th governor ସେ ଏବେ ଆରବିଆଇର। ତ ଇମ୍ପୋର୍ଟାଣ୍ଟ ହେଲା ପ୍ରଥମ ଗଭର୍ଣ୍ଣର ଆରବିଆଇର କିଏ? ତ ଆନ୍ସର will be C D Deshmukh. ଇଏ ହେଉଛନ୍ତି ଫାଷ୍ଟ ଗଭର୍ଣ୍ଣର। ହେଲା, ଆଉ ଗୋଟେ କ୍ୱେଶ୍ଚିନ୍ ହେଉଛି, ଓନ୍ଲି ଗଭର୍ଣ୍ଣର ଯିଏକି ପରେ ଯାଇକି ପ୍ରାଇମ୍ ମିନିଷ୍ଟର ହେଇଛନ୍ତି, ସେ କିଏ? ଡକ୍ଟର ମନମୋହନ ସିଂ, ଯିଏକି ଆରବିଆଇର ଗଭର୍ଣ୍ଣର ଥିଲେ, later became Prime Minister of India. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। 79, who will host the FIFA World Cup 2030 14, sorry, 2034, 2034 FIFA World Cup କିଏ ହୋଷ୍ଟ କରିବ? Answer will be Saudi Arabia. ହେଲା, ତ ଅପସନ୍ ଅଛି ୟୁଏସ୍ଏ, ମେକ୍ସିକୋ, କାନାଡ଼ା। ଏଇଟା କେବେ କରୁଛନ୍ତି? ଏମାନେ କରିବେ 2026। ଏହା ପର ଏଡ଼ିସନ୍ ଯେଉଁଟା ଆସିବ, ଦେନ୍ 2030ର କରିବେ ସ୍ପେନ୍, ପର୍ତୁଗାଲ ଆଣ୍ଡ ମରକ୍କୋ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। Who is the Chief Minister of Jharkhand? Hemant Soren ହେଉଛନ୍ତି ଚିଫ୍ ମିନିଷ୍ଟର ଅଫ୍ ଝାଡ଼ଖଣ୍ଡ। ସେ ଯିଏ ରିସେଣ୍ଟଲି ଜେଲରେ ଥିଲେ। ତାଙ୍କ ପାର୍ଟିର ନାଁ ହେଉଛି କ'ଣ? ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ 81 ଅଛି, D Gukesh became the youngest chess champion in December. Whom did he defeat in final in Singapore? କାହାକୁ ହରାଇଲେ? ଡିଙ୍ଗ ଲିରେନ୍କୁ ହରାଇଲେ, ଯିଏକି ଚାଇନାର। ହେଲା, ଡିଙ୍ଗ ଲିରେନ୍ ଚାଇନାର। ଆଉ ଡି ଗୁକେଶ ହେଉଛନ୍ତି 18th world champion at the age of 18, ମାନେ 18 ବର୍ଷରେ 18ତମ ୱାର୍ଲଡ ଚାମ୍ପିୟନ ସେ ହେଇଛନ୍ତି, ଏତେ ୟଙ୍ଗ ଏଜ୍, ସବୁଠୁ ୟଙ୍ଗେଷ୍ଟ ସେ। ଠିକ୍ ଅଛି, ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। Ustad Zakir Hussain died in December. He distinguished himself in playing which musical instrument? କେଉଁ ଇନଷ୍ଟ୍ରୁମେଣ୍ଟ ପାଇଁ ସେ ଫେମସ୍? ଆନ୍ସର will be tabla. ହେଲା, ସେ ଉସ୍ତାଦ ଜାକିର ହୁସେନ ଯିଏ, ସବୁ ଯାକ ପଦ୍ମ ଆୱାର୍ଡ଼ ସେ ପାଇଛନ୍ତି। ପଦ୍ମ ବିଭୂଷଣ ଯେଉଁଟା ଲାଷ୍ଟ 2023ରେ ସେ ପାଇଛନ୍ତି ପଦ୍ମ ବିଭୂଷଣ। ଆଉ ଟୋଟାଲ ଉପରେ ଚାରିଟା ଗ୍ରାମି ଆୱାର୍ଡ଼ ସେ ପାଇଛନ୍ତି। ସିଓର ଏଥିରୁ ଆହୁରି ବି କ୍ୱେଶ୍ଚିନ୍ ଆସିପାରେ। ଚାରିଟା ଗ୍ରାମି ଆୱାର୍ଡ଼ ପାଇଛନ୍ତି, ମାନେ ତିନିଟାକ ସେ କେବଳ ଏଇ ରିସେଣ୍ଟ 2024ରେ ହିଁ ପାଇଛନ୍ତି ଉସ୍ତାଦ ଜାକିର ହୁସେନ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Which Indian state is celebrated 50th year of its statehood in 2025? 50ତମ ସେ ତାର ଷ୍ଟେଟହୁଡ଼ ପାଳନ କରୁଛି। ଆନ୍ସର ବି ସିକିମ୍। ନରେନ୍ଦ୍ର ମୋଦି ସେଠି ଜଏନ୍ କରିବେ ସିକିମ୍। ଆଉ ସିକିମ୍ର CM କିଏ ରହୁଛନ୍ତି ଏବେ? କରେଣ୍ଟଲି ଅଛନ୍ତି ପ୍ରେମ ସିଂ ତାମଙ୍ଗ, ଯିଏ ଏବେ କରେଣ୍ଟ ପ୍ରେସିଡେଣ୍ଟ ଅଛନ୍ତି। ଆଉ ଆମର ଇଣ୍ଡିଆର ସବୁଠୁ ହାଇଏଷ୍ଟ ମାଉଣ୍ଟେନ୍ ଏଭରେଷ୍ଟ ନୁହେଁ, କାଞ୍ଚନଜଙ୍ଗା। କାଞ୍ଚନଜଙ୍ଗା ସେଇଟା କେଉଁଠି ଅଛି? ଏଇ ସିକିମ୍ରେ ହିଁ ଅଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ରିସେଣ୍ଟଲି ନାଭି ଡେ ହେଇଥିଲା, ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ଆସିଥିଲେ, ପୁରୀରେ ହିଁ ହେଇଥିଲା ଆମ ଓଡ଼ିଶାରେ। ତ କ୍ୱେଶ୍ଚିନ୍ ହେଲା, ନାଭି ଡେ କେବେ ହେଇଛି? ନାଭି ଡେ କେବେ ସେଲିବ୍ରେଟ୍ କରାଯାଏ? The answer will be 4 December. Direct static question. ଆଉ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ହେଲା ଯେ ଫାଦର ଅଫ୍ ଇଣ୍ଡିଆନ୍ ନାଭି କାହାକୁ କୁହନ୍ତି? ଫାଦର ଅଫ୍ ଇଣ୍ଡିଆନ୍ ନାଭି କାହାକୁ କୁହନ୍ତି? ଛତ୍ରପତି ଶିବାଜୀ। ସେ ଏତେ ଏଫିସିଏଣ୍ଟ ଥିଲେ ଯେ ତାଙ୍କୁ ଫାଦର ଅଫ୍ ଇଣ୍ଡିଆନ୍ ନାଭି ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍, ଏକ ପେଡ଼ ମା କେ ନାମ, ମାଙ୍କ ନାମରେ ଗୋଟେ ବୃକ୍ଷ, ଏଇ ଯେଉଁ କ୍ୟାମ୍ପେନ୍ଟା କେବେ ଷ୍ଟାର୍ଟ ହେଇଥିଲା? ଷ୍ଟାର୍ଟ ହେଇଛି World Environment Day, World Environment ଡେରେ ଷ୍ଟାର୍ଟ ହେଇଥିଲା ଜୁନ୍ 5ରେ। ଏବେ ପର୍ଯ୍ୟନ୍ତ ଲାଷ୍ଟ 5 ମାସରେ 1000 କୋଟି, ସରି, 100 କୋଟି ଗଛ ଅଲରେଡ଼ି ଲାଗି ସାରିଲାଣି। Thank you very much. ଏତେ ଟାଇମ୍, ବହୁତ ଟାଇମ୍ ନେଇଯାଇଛି ଆକ୍ଚୁଆଲି, କିନ୍ତୁ ଏକ୍ସଟ୍ରା ଇନଫର୍ମେସନ୍ ବହୁତ ହେଲ୍ପ କରିବ। ବହୁତ କିଛି ସର୍ଟ ଟ୍ରିକ୍ ବି ଥିଲା, ଯେମିତିକି ଟିୟର୍ସ ଅଫ୍ ଓଲ୍ଡ PM, ଏଇଟା ସମସ୍ତେ ଜାଣିଥିବେ, ସ୍କେଡ୍ୟୁଲ୍ ବାଲା, ଆଉ ଆର୍ଟିକଲ୍ 19ର ଯେଉଁ ସାମରୁ ଟ୍ରିକ୍, ଏଇସବୁ ଟ୍ରିକ୍ ବହୁତ ହେଲ୍ପ କରିବ। ଆହୁରି ବହୁତ କିଛି ଟ୍ରିକ୍ ଅଛି, ଧୀରେ ଧୀରେ କ୍ୱେଶ୍ଚିନ୍ ସହିତ ଆମେ ଜାଣିବା। ଠିକ୍ ଅଛି, thank you.